ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 9 ବିଧାୟକ ପ୍ରାର୍ଥୀ ଘୋଷଣା। ସୁଦର୍ଶନ ହରିପାଲ ରେଙ୍ଗାଳି, ଶାରଦା ନାୟକ ରାଉରକେଲା, ରୋହିତ ଜୋସେଫ ତିର୍କି ବୀରମିତ୍ରପୁରର, ସ୍ୱରୂପ ଦାସ ବାଲେଶ୍ୱର, ପ୍ରକାଶ ଚନ୍ଦ୍ର ବେହେରା ବାରବାଟୀ କଟକ, ପ୍ରଶାନ୍ତ ବେହେରା ସାଲେପୁର, ଭୁବନେଶ୍ୱର ଜୟଦେବରୁ ନବକିଶୋର ମଲ୍ଲିକ। ମୋଟ 108 ବିଧାୟକ ପ୍ରାର୍ଥୀ ଘୋଷଣା। 20 ଲୋକସଭା ଆସନ ପାଇଁ ଆସିସାରିଛି ତାଲିକା। କେମିତି ଚାଲିଛି ଉନ୍ନୟନ କାମ ପଚାରି ବୁଝିଲେ ବିକାଶର ବିନ୍ଧାଣୀ। ଲୋକଙ୍କ ସହ ଫୋନରେ କଥା ହେଲେ ନବୀନ। ନୂଆ ନିର୍ମାଣଠୁ ନବକଳେବର ପର୍ଯ୍ୟନ୍ତ ଟିକିନିଖି ରଖିଲେ ଖବର, ବୁଝିଲେ ସାଧାରଣ ଜନତାଙ୍କ ଭଲମନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ସମସ୍ତେ ଖୁସି। ଗଣତନ୍ତ୍ରରେ ନିଆରା ପରମ୍ପରା ଉତ୍ତରଦାୟିତ୍ୱର ପ୍ରମାଣ। ବିଜେପିରେ ପ୍ରାର୍ଥୀ ଘୋଷଣା ଦଳ ପାଇଁ ସାଜିଛି କାଳ। ପଦ୍ମର ସାଥ ଛାଡୁଛନ୍ତି ବରିଷ୍ଠ ନେତା। ଉପକୂଳ ପଶ୍ଚିମଠୁ ଦକ୍ଷିଣ ସବୁଠି ଅସନ୍ତୋଷ। ମୁଖିଆଙ୍କ ଉପରେ ଖପ୍ପା କର୍ମୀ, ବାହାର ପ୍ରାର୍ଥୀଙ୍କୁ ବିରୋଧ, ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାକୁ ଦାବି। ଖୋର୍ଦ୍ଧା ବୋଲଗଡ଼ରେ ଅପରାଜିତାଙ୍କ ବିରୋଧରେ ପୁଣି ବିଦ୍ରୋହ। ଦଳୀୟ କର୍ମୀ ଦେଉଛନ୍ତି ଗୋ ବ୍ୟାକ୍ର ନାରା। ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ 5 ବିଜେପି ଏମ୍ପି ସଂସଦରେ ରହିଲେ ଚୁପ୍। ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ଉଠାଇଲେନି ଦାବି। ଦେବଗଡ଼ରେ ନିର୍ବାଚନ ସଭାରେ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମୁହଁତୋଡ଼ ଜବାବ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ହିଁ ଆଣିବ ବିଜୟ। ଶଙ୍ଖ ଧରିଲେ ବରିଷ୍ଠ କଂଗ୍ରେସ ନେତା ଉମାଶଙ୍କର ସାହୁଙ୍କ ସମେତ ସହସ୍ରାଧିକ କର୍ମୀ। ଅସହ୍ୟ ତାତିରେ ବି କମିଲାନି ଉତ୍ସାହ। ନବୀନ ନିବାସ ଆଜି ବି ଲୋକାରଣ୍ୟ। ନିଜ ଅଞ୍ଚଳର ବିକାଶ ପାଇଁ କୃତଜ୍ଞତାର ସୁଅ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ବିଭିନ୍ନ ଧାର୍ମିକ ଓ ସାମାଜିକ ସଂଗଠନର କର୍ମକର୍ତ୍ତା। ବିଜେଡିକୁ ବଡ଼ ବିଜୟ ଲାଗି ଉଭୟ ଦେଲେ ମନ୍ତ୍ର। 24ରେ ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କ ସଂକଳ୍ପ। ଖୁସି ଅଛି ଓଡ଼ିଶା, ସୁଖୀ ଅଛି ଓଡ଼ିଶା। ନବୀନଙ୍କ ଶାସନକୁ ମୋହର। 72%ରୁ ଅଧିକ ଓଡ଼ିଶାବାସୀ ସରକାରୀ ସେବାରେ ସନ୍ତୁଷ୍ଟ। 66% ପୁଣି ନବୀନଙ୍କୁ ମୁଖିଆ ଦେଖିବାକୁ ଇଚ୍ଛା। ଜୁଏଲ୍ସ ଅଫ୍ ଓଡ଼ିଶାର ନାଗରିକ ଭାବନା ସର୍ବେକ୍ଷଣ। 109 ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମତାମତ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପରିବହନ କ୍ଷେତ୍ରରେ ମିଳିଛି ଅହେତୁକ ସଫଳତା। ଅଜଣା ଗାଡ଼ି ଧକ୍କାରେ ବାପ ପୁଅ ମୃତ। ଯାଜପୁର ବରୁହ ଛକ ନିକଟରେ ଦୁର୍ଘଟଣାରେ ଗଲା ଦୁଇ ଜୀବନ। ଚାପିଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଯାଜପୁର ମେଡିକାଲରେ ପୁଅର ଗଲା ଜୀବନ। ଏପ୍ରିଲ ଆରମ୍ଭରୁ ଭୟଙ୍କର ସ୍ଥିତି। 43.2 ଡିଗ୍ରୀ ନିଆଁରେ ଜଳିଲା ଭୁବନେଶ୍ୱର। ବିଶ୍ୱର ହେଲା 11ତମ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ସିଜନର ସର୍ବାଧିକ ତାପମାତ୍ରା ରେକର୍ଡ। କାଲି ବି ରହିବ ସମାନ ସ୍ଥିତି। 14 ସହର ପାଇଁ ଆଲର୍ଟ ଜାରି। 7ରୁ ବଦଳିବ ପାଗ। 3 ଦିନ ଧରି କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା।